ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି ଓ ଦ୍ୱିତୀୟ ସହର କାଶୀନଗର ବିଜ୍ଞାପିତ ଅଞ୍ଚଳ ଗଠନର 48 ବର୍ଷ ବିତିଯାଇଛି, କିନ୍ତୁ ବିକାଶର ବହୁ ଦୂରରେ। ଏହି ସହରରେ ବସଷ୍ଟାଣ୍ଡ ନାହିଁ। ଏନ୍ଏସି କାର୍ଯ୍ୟାଳୟର ନିଜସ୍ୱ ଗୃହ, ଟାଉନହଲ୍ ପରି ନିତାନ୍ତ ଆବଶ୍ୟକ ଭିତ୍ତିଭୂମି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦାର ହୃଦୟ, 5ଟି ସଚିବଙ୍କ ସ୍ୱତନ୍ତ୍ର ଦୃଷ୍ଟି ଏହା ସହ ରହିଥିବା ଯୋଗୁଁ ବ୍ୟାପକ ଅର୍ଥ ମଧ୍ୟ ମଞ୍ଜୁରୀ କରିଛନ୍ତି, କିନ୍ତୁ ବିକାଶ ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା, ମୁକ୍ତା ଯୋଜନାରେ କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ସୁଫଳ ଜନତା ପାଇପାରୁନାହାନ୍ତି। ମୁକ୍ତା ଯୋଜନା ଅର୍ଥର ବିକାଶମୂଳକ ଯୋଜନା ଖର୍ଚ୍ଚ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଶକ୍ତିକରଣ ନିମନ୍ତେ କାର୍ଯ୍ୟ କରିବା ନିୟମ ରହିଛି। ଏଠାରେ ମହିଳା ଗୋଷ୍ଠୀଙ୍କୁ ଉପେକ୍ଷା କରାଯାଇ ଶିଶୁ ପାର୍କ, ଦୋକାନ ଗୃହ ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟମାନ କନ୍ତରାକଟରଙ୍କ ଦ୍ୱାରା କରାଯାଉଛି। ଏନ୍ଏସି ମୋଟ 35 କୋଟି ଦୋକାନ ଗୃହ ମୁକ୍ତା ଯୋଜନାରେ ନିର୍ମାଣ କରାଯାଇଛି, କିନ୍ତୁ ଉକ୍ତ ଗୃହ ବଣ୍ଟନ କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ ନିକଟରେ ଦୋକାନ ଗୃହ ଉଦ୍ଘାଟନ କରି ଗତ 8 ମାସ ବିତିଗଲାଣି। ଉକ୍ତ ଗୃହଗୁଡ଼ିକ ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି। ଏନ୍ଏସି ନିକଟରେ ପାର୍କ ଓ ଫୁଲ ଗଛ ଓ ଜଳସିଞ୍ଚନ ପ୍ରୋଜେକ୍ଟ ପ୍ରଚଳ ହୋଇଗଲା। ମହିଳା ଗ୍ରୁପକୁ ଉକ୍ତ ପାର୍କର ଦାୟିତ୍ୱ, ଫୁଲ ବଗିଚା ଓ ଜଳସିଞ୍ଚନ ନିମନ୍ତେ ଅର୍ଥ ହରିଲୁଟ୍ ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ମହିଳା ଗ୍ରୁପକୁ ଅର୍ଥ ଦିଆଯିବାରେ ଅବହେଳା କରାଯିବାରୁ ଅଭିଯୋଗ କରାଯାଇଥିଲା। ସଚେତନ ନିମନ୍ତେ ଭିଡିଓ କନଫରେନ୍ସ କରାଯାଇଥିଲା, କିନ୍ତୁ ସାମ୍ବାଦିକମାନଙ୍କୁ ସୂଚନା ଦେଇନଥିଲେ। ମୁକ୍ତା ଯୋଜନାରେ ସଠିକ୍ ରୂପାୟନ ହେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏନ୍ଏସିରେ ୱାର୍ଡ ଅଫିସର ନିଯୁକ୍ତି ହେଉନାହିଁ, ଯାହାଫଳରେ ବର୍ତ୍ତମାନ ପେନ୍ସନ ଟଙ୍କା ଓ ୱାର୍ଡର ସମସ୍ତ କାର୍ଯ୍ୟ ହେବାର ଅସୁବିଧା ଦେଖିବାକୁ ମିଳିଛି। ଏନ୍ଏସିର ମୁକ୍ତା ଯୋଜନାର ଅର୍ଥ ବାଟମାରଣା, ଅନିୟମତା, ମହିଳା ଗୋଷ୍ଠୀକୁ ଉପେକ୍ଷା କରାଯାଉଥିବା ଦେଖିବାକୁ ମିଳୁଛି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।